ମାଆକୁ_ପିଟିପିଟି_ମାରିଦେଲା_ପୁଅ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ପାତୁଳି ଗାଁରେ ହୀରାମଣି ସାହୁଙ୍କୁ ପୁଅ ନିଶାସକ୍ତ ଅବସ୍ଥାରେ ଏକ ବାଡ଼ିରେ ପିଟିପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମା ଶୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ପୁଅ ବିଜୟ ସାହୁ ଏକ ବାଡ଼ିରେ ମାଆଙ୍କୁ ଆକ୍ରମଣ କରିଥିଲା। ଫଳରେ ହୀରାମଣିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଜି ସକାଳୁ ଗାଁ ଲୋକମାନେ ଏ ଘଟଣା ସମ୍ପର୍କରେ ଜାଣିବା ପରେ ରାଜକନିକା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ବିଜୟ ସାହୁକୁ ଥାନାରେ ଅଟକ ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।
ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଆଗରେ ଶୋଇଥିଲି। ତାପରେ କଣ ହେଲା? ଶୋଇଲା ଅବସ୍ଥା କ'ଣ ଜାଣିଥିବେ ଆଉ। ରାତି 4ଟାରେ ଦେଖିଲି ଏଇ ଘରେ ଗୋଟେ ଘରେ କାହାର ବାଡ଼େଇଛି ମୁଁ ଜାଣିନି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ବନମାଳୀ ସାହୁ। ବନମାଳୀ, ଜାଣିବାକୁ ଚାହିଁବି ଯେ ମାର ମମତା ଭୁଲିଗଲା ନିଶାସକ୍ତ ପୁଅ ଏବଂ ମାଆକୁ_ପିଟିପିଟି_ମାରିଦେଲା, ଏମିତି ଅଭାବନୀୟ ଘଟଣାର ପୃଷ୍ଠଭୂମି କ'ଣ ରହିଥିଲା ପ୍ରକୃତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଦୁର୍ଗା, ଦେଖନ୍ତୁ, ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ତ ମାଆକୁ_ପିଟିପିଟି_ମାରି ଦେଇଥିବାର ଗୋଟେ ଅଭିଯୋଗ ହଉଛି। ତ ରାଜକନିକା ଥାନା ଅନ୍ତର୍ଗତ ପିତୁଳି ଗାଁରେ ଏଇ ଅଭାବନୀୟ ଘଟଣା ଘଟିଛି। ତ ଗୋଟେ କଥା ଅଛି, ବଡ କଥା ହଉଛି କି ଯୋଉ କଥା ଆପଣ କହୁଥିଲେ କି ମାର ମମତା ଆଗରେ ଯେମିତି ଗୋଟେ ଫିକା ପଡିଯାଇଛି ଗୋଟେ ଘଟଣାଟି। ତ ଏଇ ଯୋଉ ପିଲାଟି, ଯୋଉ ତାର ମଝିଆ ପୁଅ, ଏଇ ଯୋଉ ବୃଦ୍ଧା ଜଣକ ଯିଏ ମୃତ୍ୟୁବରଣ କରିଛନ୍ତି, ଇଏ ତାଙ୍କର ମଝିଆ ପୁଅ। ଇଏ ରୀତିମତ ଭାବରେ ସେ ବାପା ଏବଂ ମାକୁ ମାରଧର କରି ଆସୁଥିଲେ। ବିଭିନ୍ନ ସମୟରେ ଆମେ ଯଦି ଦେଖିବା, ନିଶାସକ୍ତ ଅବସ୍ଥାରେ ସେ ମାଡ଼ ମାରନ୍ତି, ବାପାଙ୍କୁ ମାରନ୍ତି ଏବଂ ମାକୁ ମାରନ୍ତି। ପାଖରେ ଯିଏ ପଡୋଶୀ ରହିଛି ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା କରୁଥିଲୁ, ସେ ଏଇ ବିଷୟ ହିଁ କହୁଥିଲେ। ସେ ବିଭିନ୍ନ ସମୟରେ ତାଙ୍କୁ ଆକ୍ରମଣ କରିଥାନ୍ତି। ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କର ରାଜକନିକା ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଥରେ ମଧ୍ୟ ସେ ଅଭିଯୁକ୍ତ ଯିଏ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ ମଧ୍ୟ ହେଇଥିଲେ, କିନ୍ତୁ ତାପରେ ମଧ୍ୟ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିନଥିଲା। ଗତକାଲି ରାତିରେ ମା, ବାପା ଏବଂ ସେ ତାଙ୍କ ପୁଅ ଗୋଟିଏ ରୁମରେ ଶୋଇଥିବା ସମୟରେ ତ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଅତର୍କିତ ଭାବରେ ଏକ ବାଡି ସାହାଯ୍ୟରେ ମାକୁ ଆକ୍ରମଣ କରିଥିଲା। ତ ଆକ୍ରମଣ କରିବା ପରେ ମା ମୃତ୍ୟୁବରଣ କରିଥିଲା। ପରେ ଯେତେବେଳେ ସକାଳ ହେଲା, ସକାଳ ହେଲା ପରେ ଗାଁ ଲୋକମାନେ ଜାଣିବାକୁ ପାଇଥିଲେ ଯେ ବୃଦ୍ଧା ଜଣଙ୍କର ମୃତ୍ୟୁ ଘଟିଛି। ତ ପରେ ରାଜକନିକା ଥାନାକୁ ଖବର ଦେଇଥିଲେ। ତ ରାଜକନିକା ଥାନାରୁ ପୋଲିସ ଆସିକି ପହଞ୍ଚିଥିଲା, ଗାଁରେ ପହଞ୍ଚିଥିଲା। ତ ଗାଁରେ ପହଞ୍ଚିଲା ପରେ ସେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ପୁଅ, ତାଙ୍କୁ ବର୍ତ୍ତମାନ ରାଜକନିକା ଥାନାକୁ ନେଇକି ଅଟକ ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଛି ଘଟଣାସ୍ଥଳରେ। ତ ପହଞ୍ଚିଲା ପରେ ତ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖୁଛି, ତ କେଉଁ ପରିସ୍ଥିତିରେ ବୃଦ୍ଧା ଜଣଙ୍କର ବା ମା ଜଣଙ୍କର ମୃତ୍ୟୁ ଘଟିଛି, ତ ଏଇ ଯେ ଯିଏ ଆକ୍ରମଣ କରିକି ମାରିଛି, ତ ତାର ଭୂମିକା କଣ ରହିଛି, ତ ଏ ନେଇକି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ତଦନ୍ତ ଜାରି ରଖିଛି ଦୁର୍ଗା।
ବନମାଳୀ, ଇଏ ଯେଉଁ ଅଭିଯୁକ୍ତ ପୁଅ କେତେ ବୟସ ହେବ ଏବଂ ଯେତେବେଳେ ଅଭିଯୁକ୍ତ ଏମିତି ଏକ ଅଭାବନୀୟ ଘଟଣା ଘଟେଇଥିଲା, ତା ପରବର୍ତ୍ତୀ ସମୟରେ ଫେରାର ହେବାକୁ ଚେଷ୍ଟା କରିଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଯେତେବେଳେ ପ୍ରକଟ ହେଇଥିଲା, ସକାଳେ ଯେତେବେଳେ ଜଣା ପଡିଥିଲା ବୃଦ୍ଧା ଜଣକ ମୃତ୍ୟୁବରଣ କରିଛନ୍ତି, ତ ପରବର୍ତ୍ତୀ ସମୟରେ ସେ ଫେରାର ହବା ପାଇଁ ଚାହିଁଥିଲା, କେମିତି ସେ ଘଟଣାସ୍ଥଳରୁ ଖସିଯିବ। ତ ଗାଁ ଲୋକମାନେ ଯେତେବେଳେ ଜାଣିଲେ ମାକୁ ଆକ୍ରମଣ କରିଛି ସେ, ତ ଗାଁ ଲୋକମାନେ କାବୁ କରିଥିଲେ। ତ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ଯେତେବେଳେ ପୋଲିସ ଆସିକି ପହଞ୍ଚିଥିଲା, ତ ପହଞ୍ଚିଲା ପରେ ତାକୁ ଧରିକି ନେଇକି ରାଜକନିକା ଥାନାରେ ବର୍ତ୍ତମାନ ଅଟକ ରଖିଛି। ତ ଯଦି ବୟସ କଥା କହିବା, ପାଖାପାଖି 40ରୁ ଉର୍ଦ୍ଧ୍ୱ ବୟସ ହବ ସେ ଯୁବକଙ୍କର ଏବଂ ସବୁବେଳେ ରୀତିମତ ସେ ନିଶାସକ୍ତ ଅବସ୍ଥାରେ ରହନ୍ତି। ବିଭିନ୍ନ ସମୟରେ ମା ଏବଂ ବାପାଙ୍କୁ ଆକ୍ରମଣ କରନ୍ତି। ଆଉ ସବୁଠୁ ବଡ କଥା ହଉଛି ଯିଏ ରହିଛନ୍ତି ତାଙ୍କର ବାପା ରହିଛନ୍ତି ଜଣେ ସିଆରପିଏଫ ର ପୂର୍ବତନ ଇଏ ସେନା କର୍ମଚାରୀ ମଧ୍ୟ ସେ ଥିଲେ। ତ ତାଙ୍କର ଯୋଉ ଆସୁଛି ମାସିକ ପେନସନ ଆସୁଛି, ତ ପେନସନ ଟଙ୍କାକୁ ନେଇକି ବିଭିନ୍ନ ସମୟରେ ଟଙ୍କାକୁ ସେ ନବା ପାଇଁ ବିଭିନ୍ନ ସମୟରେ ମା ବାପାଙ୍କୁ ମଧ୍ୟ ଆକ୍ରମଣ କରିଥାନ୍ତି, ଯାହାକି ପଡିଶା ଲୋକମାନେ ମଧ୍ୟ କହୁଥିଲେ, ତାଙ୍କ ବିଷୟରେ ମଧ୍ୟ କହୁଥିଲେ। ତ ଯାହା ବି ହଉ, ବର୍ତ୍ତମାନ ଯେହେତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମର ସହାୟତା ନେଇକି, ତ ପ୍ରକୃତ ତଦନ୍ତ ସରିଲା ପରେ ପ୍ରକୃତ ଘଟଣାକ୍ରମ କଣ।
କିନ୍ତୁ ବନମାଳୀ, ଇଏ ପ୍ରକୃତରେ କାହିଁକି ମା ପୁଅଙ୍କ ଭିତରେ ବାରମ୍ବାର ପାଟିତୁଣ୍ଡ ହେଉଥିଲା ଏବଂ କ'ଣ ଏମିତି ଘଟଣା ଘଟୁଥିଲା? ପଇସା ପତ୍ର ମାଗୁଥିଲେ କି ପୁଅ ତାଙ୍କୁ ନିଶାସକ୍ତ ଅବସ୍ଥାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାପା ସିଆରପିଏଫ ରେ ଯେହେତୁ ଚାକିରି କରିଥିଲେ, ତ ରିଟାୟାର୍ଡ ହେଇସାରିଛନ୍ତି। ତ ରିଟାୟାର୍ଡ ହବା ପରେ ବାପାଙ୍କର ବୟସ ପାଖାପାଖି 80 ହେବ ଏବଂ ମାଙ୍କର ବୟସ 75 ହେବ।
ତ ସେ ପୁଅ ଜଣକ ସବୁବେଳେ ସେ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥାନ୍ତି ଏବଂ ପ୍ରତିଦିନ ମାଆଙ୍କୁ ମାଡ଼ ମାରିକି ବାପାଙ୍କୁ ଧମକ ଚମକ କରିକି ସେ ନେଇଥାନ୍ତି, ପଇସା ନେଇକି ମଦ୍ୟପାନ କରିକି ପୁଣି ଘରକୁ ଆସିଥାନ୍ତି। କାଲି ମଧ୍ୟ ସେ ଅନୁରୂପ ଭାବରେ ଯେତେବେଳେ ରାତିରେ ଘରକୁ ଆସିଛନ୍ତି, ତ ଆସିଲା ପରେ ମାଆଙ୍କ ସହିତ ପାଟିତୁଣ୍ଡ ହେଇଛି, ବାପାଙ୍କ ସହିତ ପାଟିତୁଣ୍ଡ ହେଇଛି। ହେଲା ପରେ ଗୋଟିଏ ରୁମରେ ସେମାନେ ଶୋଇଥିଲେ। ତ ପରବର୍ତ୍ତୀ ସମୟରେ ସେ ଗୋଟେ ବାଡି ସେ ରୁମରେ ଥିଲା, ସେ ବାଡି ସାହାଯ୍ୟରେ ଆକ୍ରମଣ କରିଥିଲେ ମାଆକୁ। ତ ମା ମୃତ୍ୟୁବରଣ କରିଥିଲା। ସକାଳକୁ ଏ ଘଟଣାଟି ଯେତେବେଳେ ଲୋକଲୋଚନକୁ ଆସିଲା।
ନିଶ୍ଚିତ ବନମାଳୀ, ଏକ ଅଭାବନୀୟ ଘଟଣା, କାରଣ ନିଶାରେ ଏମିତି ଚୁର ରହିଥିଲା ପୁଅ ଯେ ମାର ମମତାକୁ ଭୁଲି ଯାଇଥିଲା ଏବଂ ବାଡ଼ିରେ ପିଟିକି ମାରି ଦେଇଥିବାର ଅଭିଯୋଗ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବନମାଳୀ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.